ସନ୍ଧ୍ୟାବେଳର ସ୍ନାକ୍ସ୍ ହଉ ବା ଛୋଟ ଛୁଆଙ୍କ ସ୍କୁଲ୍ ଟିଫିନ୍ ହଉ, ଖାଇବା ପାଇଁ ଏ ଅଟାରେ ତିଆରି ରେସିପି ବହୁତ ହି ଟେଷ୍ଟି ଲାଗେ। ତ ଏଇ ସୁପର ଟେଷ୍ଟି ରେସିପି ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ରେ ମାପିକି 3 କପ୍ ବା ଟୋଟାଲ୍ ଏଠି 1.5 କପ୍ ନେଇଛି ଅଟା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା, ଆଉ ତା ସାଙ୍ଗେ ଅଳ୍ପ ଅଳ୍ପ କି ପାଣି ଦେଇକି ପୁରାପୁରି ସଫ୍ଟ do ବନେଇକି ରେଡ଼ି କରିଦେବା। ଏମିତିଆ ଟିକେ ଚକଟିଲା ପରେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ପାଖାପାଖି ତେଲ। ତେଲ ଦେଇକି ପୁରା ଭଲସେ ଆକୁ ଟିକେ ଚକଟିକି ପୁରାପୁରି ଚିକଣ ବନେଇକି ରେଡ଼ି କରିଦେବା। ଚକଟାଟା ଏଠି ବନିକି ରେଡ଼ି ହେଇସାରିଛି। ପୁରାପୁରି ଏମିତିଆ ସଫ୍ଟ ଆଉ ଚିକଣ ବନିଲେ ଜାଣିବେ ଯେ ଏଇଟା ପୁରାପୁରି ପରଫେକ୍ଟ ବନିବ। ଚକଟାକୁ ଏବେ ସାଇଡ୍ କରିଦେବା। ଅଲଗା ସାଇଡ୍ରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ଦେଇଦେଉଛି 2 ଚାମଚ ପାଖାପାଖି ତେଲ। ତେଲ ଗରମ ହେଇ ଆସିଲେ ଏଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି କାଟିକି ଦେଇଦେବା। ଫୁଟିଲା ପରେ 2ଟା ମିଡିୟମ ସାଇଜ୍ର ପତଳା କଟା ପିଆଜକୁ ଦେଇକି ପୁରା ଭଲସେ ଭାଜି ନେବା। ପିଆଜକୁ ଏଠି ବେଶୀ ବି ଭାଜିବାନି, ବାସ୍ ହାଲକା ଟିକେ କଲର ଚେଞ୍ଜ ହେଇ ଆସିଲେ ଏଥିରେ ଏମିତି ପତଳା କଟା ଆଳୁ 2ଟା ମୁଁ ନେଇଛି। ମିଡିୟମ ସାଇଜ୍ର ଆଳୁକୁ ମୁଁ ଚୋପା ଛଡ଼େଇକି ପତଳା ପତଳା କାଟିକି ରଖିଛି। ବାସ୍ ସେଇ ଆଳୁକୁ ଦେଇକି ହାଲକାରେ କିଛି ସମୟ ପାଇଁ ଭାଜି ନେବା, 2-3 ମିନିଟ୍। ବାସ୍ ଏମିତି ହିଁ ଭାଜିଲା ପରେ ଆପଣ ଦେଖିପାରୁଛନ୍ତି ଆଳୁ ଆଗ ଅପେକ୍ଷା ହାଲକାରେ ସିଝି ସାରିଛି ଆଉ କଲର ବି ଚେଞ୍ଜ ହେଇସାରିଛି। ବାସ୍ ଏଇ ଷ୍ଟେଜ୍ରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ବା ଟେଷ୍ଟ ହିସାବରେ ଆପଣ ଏଠି ଲଙ୍କାର ମାତ୍ରାକୁ କମ୍ ବେଶୀ କରିପାରିବେ। ଏସବୁକୁ ଗୋଳେଇ ଦେବା ଆଉ ଯେତିକି ଦରକାର ସେଇ ଅନୁସାରେ ଦେଇଦେବା ଏଠି ପାଣି। କଭର କରିଦେବା ଆଉ 2 ମିନିଟ୍ ପାଇଁ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ପୁରା ବଢ଼ିଆ ସେ ପାଣିଟା ଫୁଟି ଆସିଲା ପରେ ଏଇ ଷ୍ଟେଜ୍ରେ 2ଟା ମ୍ୟାଗି ମସଲାକୁ ମୁଁ ଏଠି ଦେଇଦେଉଛି। ମସଲା ଦେଲା ପରେ 2ଟା ମ୍ୟାଗିକି ମୁଁ ଏମିତି ହାତରେ ଗୁଣ୍ଡ କରିକି ଏଥିରେ ଦେଇଦେଉଛି। ହାଲକାରେ ସବୁକୁ ଗୋଳେଇ ଦେବା ଆଉ ତାପରେ କଭର କରିଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି 3-4 ମିନିଟ୍ ଆକୁ ଏମିତି ହିଁ ଛାଡ଼ିଦେବା। ଟୋଟାଲ 5 ମିନିଟ୍ ଏମିତି ଛାଡ଼ିଲା ପରେ ଆପଣ ଦେଖିପାରୁଛନ୍ତି ମ୍ୟାଗି ଏଠି ପୁରାପୁରି ସିଝି ସାରିଛି। ଆଳୁ ବି ସବୁ ବହୁତ ଭଲସେ ସିଝି ସାରିଛି, ବିଲକୁଲ ରେଡ଼ି ହେଇସାରିଛି ଏମିତି ଶୁଖା ଶୁଖା ହେଇକି। ଆଉ ଯାହା ବି ଅଛି ଟିକେ ଥଣ୍ଡା ହେଲା ପରେ ପୁରାପୁରି ଶୁଖିଯିବ। ୟାଠୁ ବେଶୀ ୟାକୁ ସିଝେଇବାନି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଅଲଗା ସାଇଡ଼୍ରେ ଯେଉଁ ଅଟା ଚକଟାକୁ ମୁଁ ସାଇଡ଼୍ କରିକି ରଖିଥିଲି ତାକୁ ଏମିତି ଟିକେ ରୋଲ୍ ବନେଇ ଦେଇଛି ଆଉ ଛୁରୀ ନେଇକି ଯେଉଁ ସାଇଜ୍ର ଦରକାର ସେଇ ଅନୁସାରେ ଏମିତି ଗୋଟେ ଗୋଟେ ଇଞ୍ଚର ଡିଷ୍ଟାନ୍ସରେ ମୁଁ ଆକୁ କାଟି ଦେଉଛି। ଏବେ ଗୋଟେ ଗୋଟେ ଗୁଳାକୁ ନେବା ଆଉ ଯେମିତିକି ଆମେ ମଣ୍ଡା ପିଠା ବନାଉ ବାସ୍ ସେମିତି ହାଲକା ହାତରେ ପ୍ରେସ୍ କରି ଟିକେ ଗିନା ଭଳିଆ କରିବା। ଆଉ ମ୍ୟାଗି ତ ଏଠି ପୁରାପୁରି ଥଣ୍ଡା ବି ହେଇସାରିଛି। ବାସ୍ ଏଇଥିରୁ 1ରୁ 2 ଚାମଚ ଯେତିକି ଜାଗା ହେବ ସେମିତି ହିଁ ଦେଇକି ଆକୁ ପୁରାପୁରି ବଢ଼ିଆ ସେ କଭର କରିନେବା। ଅଟା ଚକଟାଟା ସେମିତି ସଫ୍ଟ ଥିଲେ ହିଁ ଏଇଟା ବହୁତ ହି ପରଫେକ୍ଟ ବନେ ଆଉ ଯେଉଁ ପ୍ରୋସେସଟା ବି ଆପଣ ଆକୁ କଭର କରନ୍ତୁ ବହୁତ ହି ଭଲସେ ଏଇଟା କଭର ବି ହେଇଯାଏ। ଆପଣ ଚାହିଁଲେ ୟାକୁ ପୁରାପୁରି ଗୋଲ ବନେଇ ପାରିବେ, କିନ୍ତୁ ମୁଁ ଆକୁ ଏମିତି ଟିକେ କଟଲେଟ୍ର ସେପ୍ ଦେଉଛି। ଏମିତି ଗୋଟେ ଗୋଟେ ବନେଇକି ଗୋଟେ ପ୍ଲେଟ୍ରେ ମୁଁ ଅଳ୍ପ କିଛି ଅଟାକୁ ଏମିତି ଡଷ୍ଟ କରିକି ନେଇଛି, ସେଇଥିରେ ଏମିତି ରଖୁଛି ଯେମିତିକି ଆଉ ତଳେ ଏଇଟା ବିଲକୁଲ ବି ଚିପକିବନି। ଆଉ ଗୋଟେ ମୁଁ ଏଠି ଯେଉଁ ପ୍ରୋସେସ୍ରେ ବନେଇକି ରେଡ଼ି କଲି ଅଲଗା ସବୁକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିଦେଉଛି। ତ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ସବୁକୁ ମୁଁ ଏଠି ବନେଇକି ରେଡ଼ି କରିସାରିଛି ଆଉ କିଛିଟା ଏମିତି ଗୋଲ ମଧ୍ୟ ବନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ କିଛି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଥିଲି ଆଉ ଏମିତି ମିଡ଼ିୟମ୍ ଗରମ ତେଲରେ ଏଠି ଗୋଟେ ଗୋଟେକୁ ନେଇକି ଏମିତି କେୟାରଫୁଲି ଦେଇଦେବା। ପୁରାପୁରି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ୟାକୁ ଛାଣିକି ରେଡ଼ି କରିଦେବା। ଆଉ ଏ ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏପଟ ସେପଟ କରିକି ଛାଣିକି ରେଡ଼ି କରିବା। ହାଇ ଫ୍ଲେମ୍ରେ ପୁରାପୁରି ଛାଣିବେନି, ନହେଲେ ତ ଉପରୁ ହେଇଯିବ, ଭିତରୁ କଞ୍ଚା ରହିଯିବ। 4-5 ମିନିଟ୍ ଭିତରେ ହିଁ ଏସବୁ ଏଠି ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇସାରିଛି। ୟାକୁ ବି ଆଉ ବେଶୀ ସମୟ ଛାଣିବାନି, ଫଟାଫଟ ତେଲରୁ ଛାଣିକି ବାହାର କରିଦେବା। ଆଉ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଅଲଗା ସବୁକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ଆପଣ ଦେଖିପାରୁଛନ୍ତି ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ବନେଇକି ରେଡ଼ି କରିସାରିଛି। କେତେ ବଢ଼ିଆ ଗୋଲ ମୋଟଲ ଦେଖାଯାଉଛି ଆଉ ବହୁତ ହି ପରଫେକ୍ଟ ଏଠି ବନିକି ରେଡ଼ି ହେଇଛି। ଖାସ୍ କରି ଛୋଟ ଛୁଆଙ୍କୁ ସ୍କୁଲ୍ ଟିଫିନ୍ ଦେବା ପାଇଁ ହଉ ନହେଲେ ତ ସନ୍ଧ୍ୟାର ସ୍ନାକ୍ସ୍ ପାଇଁ ହଉ, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଖାସ୍ କରି ତ ଛୋଟ ପିଲା ବହୁତ ହି ପସନ୍ଦ କରିବେ ଏଇଟା ଖାଇବା ପାଇଁ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଥରେ ଏଇ ସେମ୍ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।